ହାଇ ଫ୍ରେଣ୍ଡସ୍, ମୁଁ ମାମୁନ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଜି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମୁଁ ଆଜି କୃଷ୍ଣା ପାଇଁ ଭୋଗ ଥାଳି ପ୍ରିପେୟାର କରିଛି। ଆଉ ମୁଁ କ'ଣ ପ୍ରିପେୟାର କରିଛି, କେମିତି ପ୍ରିପେୟାର କରିଛି, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ।
ଏଠି ମୁଁ ସିମେଇ ଆଉ ଡ୍ରାଏ ଫ୍ରୁଟ୍ସର କ୍ଷୀରି ବନାଉଛି। ଏଠି ମୁଁ ଫକ୍ସନଟ୍ ତାକୁ ଘିଅରେ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ କାଜୁ ତାକୁ ଟିକେ ଭାଙ୍ଗିକି ମୁଁ ତାକୁ ଫ୍ରାଏ କରିବି ଘିଅରେ। ଆଉ ଆକୁ ଆପଣ ବେଶୀ ଫ୍ରାଏ କରିବା ଦରକାର ନାହିଁ, କାରଣ ଏଇଟା ପୋଡ଼ି ହେଇଗଲେ ଭଲ ଲାଗିବନି। ଡ୍ରାଏ ଫ୍ରୁଟ୍ସ ମୁଁ ବାହାର କରିଦେଲି। ଆଉ ତାପରେ ମୁଁ କିଛି କିସମିସ୍ ବି ନେବି, କିସମିସ୍ କିଛି ଫ୍ରାଏ କରିବି। ବାସ୍, କିସମିସ୍ ବି ମୋର ଫ୍ରାଏ ହେଇଗଲା। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ କେମିତି ମୋର ଆସ୍ତେ ଆସ୍ତେ ଫ୍ରାଏ ହେଇଯାଉଛି। ତାପରେ ଏଲମଣ୍ଡ ବି ମୁଁ ଫ୍ରାଏ କରିଦେଇଛି। ଆଉ ଏଇଟା ଗୋଟେ ଏପଟେ ଗୋଟେ ଚିରଞ୍ଜି ବୋଲି ଗୋଟେ ଡ୍ରାଏ ଫ୍ରୁଟ୍ ମିଳେ। ଏଇଟା ଆପଣଙ୍କୁ ମାନେ ଛୋଟ ଛୋଟ ଡାଲିର ଦାନା ଭଳିଆ ଦେଖିବାକୁ ଏଇଟା। ତ ଏଇଟା ମୁଁ ଟିକେ ଫ୍ରାଏ କରିଦେଉଛି ଘିଅରେ। ଆଉ ଆକୁ ସବୁ କ୍ଷୀରିରେ ହିଁ ମୁଁ ମିକ୍ସ କରିବି। ବାସ୍, ଏଇଟା ବି ମୋର ଫ୍ରାଏ ହେଇକି ରେଡ଼ି ହେଇଗଲା ଘିଅରେ। ଆଉ ତାପରେ ମୁଁ କିଛି କ୍ଷୀର ସେଇ ଗରମ ଅଲରେଡ଼ି କରିକି ମୁଁ ରଖିଦେଇଥିଲି, ତାକୁ ଫୁଟେଇ ଦେଇଥିଲି। ତାପରେ ମୁଁ କିଛି କ୍ଷୀର ୟୁଜ୍ କରୁଛି। କ୍ଷୀରକୁ ଜଷ୍ଟ କିଛି ସମୟ ପାଇଁ ଟିକେ ଗରମ କରିବି। ଆଉ ଟିକେ ଟିକେ ଗରମ କଲା ପରେ ମୁଁ ସିମେଇର କ୍ଷୀରି ମିକ୍ସ ମୁଁ ୟୁଜ୍ କରୁଛି ଏଇଠି। ତ ଆପଣ ଚାହିଁଲେ ନର୍ମାଲ୍ ସିମେଇ ବି ୟୁଜ୍ କରିପାରିବେ କିମ୍ବା ଆପଣ ଚାଉଳ କ୍ଷୀରି ବି ବନେଇ ପାରିବେ। ଚାଉଳ କ୍ଷୀରି ତ ମୁଁ ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି। ଆଉ ଏଇଠି ସିମେଇର କ୍ଷୀରି ମିକ୍ସ ମୁଁ ୟୁଜ୍ କରିଦେଉଛି ସେଇ କ୍ଷୀରରେ। ତ ଏଥିରେ ଆକ୍ଚୁଆଲି ସିମେଇଟା ମାନେ ଫ୍ରାଏ ଅଲରେଡ଼ି, ମାନେ ଭଜା ହେଇକି ଅଲରେଡ଼ି ଥାଏ, ତ ତେଣୁ ମୋତେ ଆଉ ଭାଜିବା ଦରକାର ପଡ଼ିଲାନି। ତ ଏଥିରେ ଚିନି ବି ମିକ୍ସ ହେଇକି ରହିଛି, ତ ତେଣୁ ମୋତେ ବେଶୀ ଚିନି ବି ୟୁଜ୍ କରିବା ଦରକାର ପଡ଼ିବନି। ବାସ୍, ଏଇଟା ମୋର ମାନେ କ୍ଷୀରରେ ମୁଁ ସିମେଇ ବି ପକାଇଦେଲି। ତାପରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଏକା ସାଙ୍ଗରେ ମିଶାଇକି ପକାଇଦେବି। ତ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ଅଲଗା ଅଲଗା ନ ଭାଜିକି ଏକା ସାଙ୍ଗରେ ବି ଭାଜିପାରିବେ। ତ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇଦେଲି କିସମିସକୁ ଛାଡ଼ିକି। କିସମିସଟା ମୁଁ ଲାଷ୍ଟରେ ମାନେ ବନେଇ ସାରିଲା ପରେ ହିଁ ମୁଁ ପକାଇବି, କାରଣ ବେଳେବେଳେ କିସମିସ ଗରମ କ୍ଷୀରରେ, ମାନେ ପୁରା ଗରମ କ୍ଷୀରରେ ପଡ଼ିଲେ ତ ଖଟା ହେଇଯିବାର ଚାନ୍ସ ଥାଏ। ଏଇଠି ମୁଁ ଅଳ୍ପ ଚିନି ୟୁଜ୍ କରିଦେଉଛି, କାରଣ ଅଲରେଡ଼ି ଚିନି ସେଥିରେ ମିକ୍ସ ହେଇକି ଥିଲା, ତ ବେଶୀ ମୁଁ ଚିନି ଦେଉନି ଏଥିରେ। ତାକୁ ଟିକେ ଭଲ ଭାବେ ତାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ଆପଣଙ୍କର ସେଇଟା ତଳ ପଟୁ ଆପଣଙ୍କର ପୋଡ଼ି ହେଇଯିବ। ଆଉ ତାପରେ ମୁଁ କିଛି ଇଲାଇଚି କିଛି କୁଟିକି ରଖିଥିଲି। ତାପରେ ଇଲାଇଚିର ପାଉଡ଼ର ବନେଇକି ମୁଁ ତାକୁ ଏଇଥିରେ ୟୁଜ୍ କରିଦେଲି। ଆଉ ତାକୁ ଟିକେ ଘାଣ୍ଟି ଦେବି କ୍ଷୀରିକୁ, ଯେଉଁ ସିମେଇର କ୍ଷୀରି ବନାଉଛି ମୁଁ, ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବି। ବାସ୍, ମୋର ଏବେ ସିମେଇର କ୍ଷୀରି ବି ବନିକି ରେଡ଼ି ହେଇଗଲା। ତାପରେ ମୁଁ ଆଉ ଗୋଟେ ଜିନିଷ ବନାଉଛି, ତ ସେଇଟା ହୁଏତ ଆକ୍ଚୁଆଲି ଏଇଟା ଓଡ଼ିଶାରେ ବନେନି, ତ ହୁଏତ ଆପଣମାନେ ଜାଣିନଥିବେ। ଏଠି ଦେଖନ୍ତୁ, ଅଟାର ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବନାଉଛି, ଅଟାର ପିଞ୍ଜରି ବନାଉଛି। ତ ଏଇଟା ଖାଇଲେ ଆପଣ ବିଲକୁଲ ମାନେ ଜାଣିପାରିବେନି କି ଏଇଟା ଅଟାରେ ବନୁଛି ବୋଲି। ଏତେ ଏତେ ଟେଷ୍ଟି ଲାଗିବ କି ଆପଣଙ୍କୁ ଲାଗିବନି କି ଏଇଟା ଅଟାରେ ବନୁଛି। ଏଠି ମୁଁ ଘିଅରେ କାଜୁ କିଛି ପକାଇଥିଲି, ତ ଘିଅରେ ମୁଁ ଏଇଟା ଫ୍ରାଏ କରିବି। ଆଉ ଏଇଠି ଏଲମଣ୍ଡ କିଛି ନେଇଯାଇଛି, ମୁଁ ଏଇଠି ଏକା ସାଙ୍ଗରେ ହିଁ ସବୁ ଫ୍ରାଏ କରିଦେଉଛି। ଆଉ କିସମିସ୍ ମୁଁ ସେଥିରେ କିଛି ୟୁଜ୍ କରିଥିଲି, ଆଉ କିଛି କିସମିସ୍ ମୁଁ ଏଇଥିରେ ୟୁଜ୍ କରିବା ପାଇଁ ରଖିଛି। ଏଠି ଖଜୁର ମୁଁ ଛୋଟ ଛୋଟ ଡ୍ରାଏ ଖଜୁରକୁ ମୁଁ ଛୋଟ ଛୋଟ କରିକି କାଟି ଦେଇକି ତାକୁ ବି ମୁଁ ଫ୍ରାଏ କରୁଛି। ଆଉ ସବୁ ଭଲ ଭାବେ ମୁଁ ତାକୁ ଫ୍ରାଏ କରିନେବି ଏକା ସାଙ୍ଗରେ। ତାପରେ ଏଇଟା ଫ୍ରାଏ ହେଇ ଆସିଲାଣି, ତ ତାକୁ ମୁଁ ବାହାର କରିଦେଉଛି। ଆଉ ଚିରଞ୍ଜିଟା ମୁଁ ଅଲଗା ହିଁ ଫ୍ରାଏ କରିବି। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଚିରଞ୍ଜିଟା, ଏଇଟା ଓଡ଼ିଆରେ କ'ଣ କହନ୍ତି ତ ମୁଁ ଜାଣିନି। ଏଇଟା ଛୋଟ ଛୋଟ ମାନେ ଡାଲି ଭଳିଆ ଦେଖିବାକୁ। ତ ଏଇଟା ବି ମୋର ଫ୍ରାଏ ହେଇଗଲା। ଆଉ ସବୁ ଯାହା ବି ମୁଁ କରୁଛି, ଏଇଟା ଘିଅରେ ହିଁ ଫ୍ରାଏ କରୁଛି।
ଘିଅରେ ଫ୍ରାଏ କଲେ ମିଠାର ଟେଷ୍ଟ ଟିକେ ଭଲ ହେଇଯାଏ ଆକ୍ଚୁଆଲି। ଆଉ ଏଇଠି ମୁଁ ନଡ଼ିଆ କୋରା ନେଇଯାଇଛି। ନଡ଼ିଆ କୋରାକୁ ବି ମୁଁ ଭଲ ଭାବେ ଫ୍ରାଏ କରିଦେବି। ତ ଆପଣ ଚାହିଁଲେ ଯେଉଁ ଶୁଖା ନଡ଼ିଆ ମିଳେ, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ଏଠି ମୋର ନଡ଼ିଆ ବି ଫ୍ରାଏ ହେଇଗଲା। ଆପଣ ଚାହିଁଲେ ଟିକେ ନଡ଼ିଆକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ସେମିତି ଡିପ୍ ଫ୍ରାଏ କଲିନି। ଏଠି ମୁଁ କିଛି ଘିଅ ୟୁଜ୍ କରିକି ତାପରେ ମୁଁ ଅଟା, ମାନେ ହାଫ୍ କପ୍ରୁ ଟିକେ ଅଧିକ ତା ପାଖାପାଖି ମୁଁ ଅଟା ନେଇଗଲି। ଅଟାକୁ ମୁଁ ଭଲ ଭାବେ ଏମିତି ମାନେ ଭାଜିବି। ଫ୍ରାଏ କଲାବେଳେ ଆପଣଙ୍କୁ ଏମିତି ଚଲେଇବାକୁ ପଡ଼ିବ, ନହେଲେ ଏଇଟା ଆପଣଙ୍କର ତଳେ ଲାଗିଯିବ। ଅଟାଟା ପୋଡ଼ି ହେଇଗଲେ ବିଲକୁଲ ଟେଷ୍ଟଲେସ୍ ହେଇଯିବ। ତାକୁ ଏମିତି ମାନେ ଚଲେଇବି ତା'ର କଲର୍ ଚେଞ୍ଜ ହେବା ଯାଏଁ। ତା'ର କଲର୍ ଚେଞ୍ଜ ହେଇଗଲେ ହିଁ ଆମେ ଜାଣିବା ଏଇଟା ଆମର ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ତା'ର କଲର୍ ବି ଚେଞ୍ଜ ହେଇସାରିଲାଣି, ତା'ର ବହୁତ ବି ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଏଇଟା ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଫ୍ରାଏ କରିକି ରଖିଥିଲି, ସେଇଥିରେ ସବୁ ମୁଁ ମିକ୍ସ କରିଦେଲି। ଆଉ ଏଇଠି କିଛି ଚିନି ମୁଁ ମିକ୍ସ କରୁଛି। ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ମିକ୍ସ କରିବେ ଏଥିରେ। ଆଉ ଏଇଠି ଇଲାଇଚି ପାଉଡ଼ର ମିକ୍ସ କରୁଛି। ବାସ୍, ଏବେ ମୋର ଅଟାର ପିଞ୍ଜରି ବି ବନିକି ରେଡ଼ି ହେଇଗଲା। ତାକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ଆପଣ ଥରେ ବନେଇକି ଆପଣଙ୍କ ଘରେ ଭୋଗ ଲଗାନ୍ତୁ କିମ୍ବା ଖାଆନ୍ତୁ, ବହୁତ ହି ଟେଷ୍ଟି ହେବ। ଆପଣ ନିଜେ ଦେଖିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଆପଣଙ୍କୁ ଲାଗୁଛି। ଆଉ ଏଇଠି ମୁଁ ପଞ୍ଚାମୃତ ବନାଇବା ପାଇଁ ଅଲରେଡ଼ି ପାତ୍ରରେ ମୁଁ କିଛି ଘିଅ ନେଇଯାଇଥିଲି। ତାପରେ ମୁଁ ଏଇଠି କିଛି କ୍ଷୀର ନେଇଯାଉଛି। 7 ଟୁ 8 ସ୍ପୁନ୍ ପାଖାପାଖି ମୁଁ ଏଇଠି କ୍ଷୀର ନେଇଗଲି। ଆଉ ଏଠି ମୁଁ ଜଷ୍ଟ 3 ସ୍ପୁନ୍ ମୁଁ ଦହି ନେଉଛି। ତ ଆପଣମାନେ ତ ଜାଣିଥିବେ, ପଞ୍ଚାମୃତ ଆକ୍ଚୁଆଲି ଭଗବାନଙ୍କ ପାଖରେ ସବୁବେଳେ, ମାନେ ନର୍ମାଲ ଯେକୌଣସି ଡେରେ ଆପଣ ପୂଜା କରନ୍ତି, ପଞ୍ଚାମୃତ ଭୋଗ ଲଗାଉଥିବେ। ଆପଣମାନେ ପଞ୍ଚାମୃତ ବନେଇବା ତ ନିହାତି ଭାବେ ଜାଣିଥିବେ। ଆଉ ଯେଉଁମାନେ ଜାଣିନଥିବେ, ତ ଏଥିରୁ ସେମାନେ ଜାଣି ନିଅନ୍ତୁ। ପଞ୍ଚାମୃତ 5ଟା ଜିନିଷରେ ହିଁ ବନେ। ଆପଣଙ୍କର ଘିଅ, ଦହି, କ୍ଷୀର ଆଉ ଏଠି ମୁଁ ମହୁ ପକେଇଲି। ତାପରେ ଆପଣ ଚିନି କିମ୍ବା ଗୁଡ଼ ନେଇପାରିବେ। ଏଠି ମୁଁ ଚିନି ୟୁଜ୍ କରୁଛି, ତ ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ। ତାକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ତାପରେ ମୋର ପଞ୍ଚାମୃତ ବି ବନିକି ରେଡ଼ି ହେଇଯିବ। ଏଠି ମୁଁ କିଛି ତୁଳସୀ ପତ୍ରକୁ ତାକୁ ମାନେ ଛିଡ଼େଇ ଦେଉଛି ତା ଉପରେ। ବାସ୍, ପଞ୍ଚାମୃତ ବି ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ଇଜିଲି ବନିଯାଉଛି ସବୁ ଭୋଗ। ବହୁତ ହି କମ୍ ଟାଇମ୍ରେ ଏସବୁ ଜିନିଷ ବନିଯାଇଥିଲା। ବାସ୍, ଏଇଟା ମୁଁ ମିକ୍ସ କରିଦେଲି। ଏବେ ମୋର ପଞ୍ଚାମୃତ ବି ବନିକି ରେଡ଼ି ହେଇଗଲା। ଏବେ ମୁଁ ମାଖନ ମିଶ୍ରି ବନେଇବି। ଆଉ ମାଖନ ମିଶ୍ରି ତ ଆପଣମାନେ ଜାଣିଥିବେ, କୃଷ୍ଣାଙ୍କର ବହୁତ ହି ପ୍ରିୟ ଭୋଗ ମାଖନ। ତ ମାଖନ ପାଇଁ ମୁଁ ଛୋଟ ଗୋଟେ କପ୍ରେ ମୁଁ ବିନା ଲୁଣବାଲା ବଟର୍ ନେଇଯାଇଛି। ତ ଆପଣ ଯେଉଁଟା ଘରେ ବନାଉଛନ୍ତି, ସେଇ ବଟର୍ ହିଁ ୟୁଜ୍ କରନ୍ତୁ। ତ ତାପରେ ମୁଁ ମିଶ୍ରି ୟୁଜ୍ କରିଦେଲି ସେଇଥିରେ। ତ ବାସ୍, ମୋର ଭୋଗ ଥାଳି ବନିକି ରେଡ଼ି ହେଇଗଲା। ଏଠି ମୋର ଆଉ ଗୋଟେ ଆପଲ୍ ଆଉ ଗୋଟେ କଦଳୀ ବି ନେଇଛି। ବାସ୍, ଏବେ ମୁଁ ସବୁ ଠାକୁରଙ୍କୁ ମୁଁ ଟିକେ ଭଲ ଭାବେ ତାଙ୍କୁ କ୍ଲିନ୍ କରିଦେଉଛି। ଆଉ ଏଇଠି ମୁଁ ସିଂହାସନ, କୃଷ୍ଣାଙ୍କର ସିଂହାସନଟା ତଳେ ଟେବୁଲ୍ ଉପରେ ରଖିଦେଇଛି, ତାକୁ ଟିକେ ଭଲ ଭାବେ ସଜେଇକି। ତ ଆପଣମାନେ ଘରେ ଯେଉଁ ବନାଉଛନ୍ତି, କେମିତି କ'ଣ ସଜାଉଛନ୍ତି, ଆପଣ ନିହାତି ଭାବେ ମୋତେ କହିବେ। ମୁଁ ଆକ୍ଚୁଆଲି ବହୁତ କିଛି କରିପାରିଲିନି, କାରଣ ମୋତେ ଟାଇମ୍ ଅଭାବରୁ ମୁଁ ବେଶୀ କିଛି ମାନେ ଠାକୁରଙ୍କୁ ସଜେଇ ପାରିଲିନି। ବାସ୍, ଯାହା ବି ମୁଁ କରୁଛି, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ ସବୁ ଠାକୁରଙ୍କୁ ଫୁଲ ଦେଇକି ମାନେ ପୂଜା କରିଦେଲି। ଆଉ ଏଇଠି ମୁଁ କୃଷ୍ଣାଙ୍କୁ ପୂଜା କରିବା ପାଇଁ ଆସିଗଲି। ଏବେ କୃଷ୍ଣାଙ୍କ ପୂଜା କରିବା ପାଇଁ ମୁଁ ଏଇଠି ସବୁ ନୂଆ ହିଁ କିଣିଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ମୁଁ ଆଉ କେବେ ମୁଁ ଆପଣମାନଙ୍କର ମାନେ ଏମିତି ସପିଂ କଲେ ଠାକୁରଙ୍କ ପାଇଁ ତ ମୁଁ ଦେଖେଇଦେବି। ଏଇଠି ମୁଁ କୃଷ୍ଣାଙ୍କର ନୂଆ କପଡ଼ା ବି ପିନ୍ଧେଇ ଦେଇଛି। ବହୁତ ହି ସୁନ୍ଦର କପଡ଼ା ଥିଲା ତାଙ୍କର, ବହୁତ ହି ମାନେ କ୍ୟୁଟ୍ ଲାଗୁଥିଲେ। ଏଠି ନୂଆ ହାର ପିନ୍ଧେଇଦେଲି ଆଉ ପଗଡ଼ି ବି ପିନ୍ଧେଇ ଦେଇଛି। ଯାହା ବି କିଛି ମୁଁ କପଡ଼ା ଏଇଠି ୟୁଜ୍ କରିଛି, ତ ଏଗୁଡ଼ାକ ସବୁ ହିଁ ମୁଁ ନୂଆ କିଣିଛି ଏଇଥର। ତାପରେ ମୁଁ ଭଗବାନଙ୍କ ଉପରେ ଫୁଲ ମାଳ ବି ଦେଇଦେବି। ଆଉ ଏଇଠି ଦେଖନ୍ତୁ, ଲାଇଟ୍ରେ ମୁଁ କେମିତି ଡେକୋରେଟ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଏଇଟା ଆପଣ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ଏଠି କୃଷ୍ଣା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ଆଉ ଏଇଠି ଲାଇଟ୍ ସହିତ ମାନେ ଚାରିଟା ଛୋଟ ଛୋଟ ଫୁଲଦାନୀ ବି ରଖିଦେଇଛି। ଆଉ ଏଇଠି ମୁଁ ସବୁ ଠାକୁରଙ୍କୁ ଦେଖନ୍ତୁ ଫୁଲ ଲଗେଇକି ପୂଜା କରିଦେଉଛି। ଆଉ ଏଇଠି ମା ଗାୟତ୍ରୀଙ୍କୁ ମୁଁ କପଡ଼ା ପିନ୍ଧେଇଦେଲି। ଠାକୁର ତ ବୋଧହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତଥାପି ମୁଁ ଆଉ ଥରେ ଭଲ ଭାବେ ସଜେଇକି ମୁଁ ଆପଣମାନଙ୍କୁ ଯେତେବେଳେ ହୋମ୍ ଟୁର୍ କରିବି, ମୁଁ ଆପଣମାନଙ୍କୁ କ୍ଲିଅରଲି ଦେଖେଇଦେବି। ବାସ୍, ଆପଣମାନଙ୍କର ହିଁ କମେଣ୍ଟ, ସଜେସନ୍ ହିଁ ଆପଣମାନଙ୍କର ମୋତେ ଦରକାର। ତ ଆପଣ ସଜେସନ୍ ଦେଲେ କିମ୍ବା କମେଣ୍ଟ ମାଧ୍ୟମରେ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି କେମିତି ହେଲା ଭିଡ଼ିଓ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଅଛି ଗୋଟେ ମୋ ପାଖରେ। ତ ଏଇଠି ସବୁ ପ୍ରକାର ଠାକୁର ମୁଁ ରଖିଛି, ଦେଖନ୍ତୁ। ଆଉ ଏଇଠି ମୁଁ ଏଇ ଫଟୋଟା ମୁଁ ମଥୁରାରୁ ହିଁ ଆଣିଥିଲି। ଏଇଟା କୃଷ୍ଣାଙ୍କର ସବୁ ଟାଇମ୍ର ଫଟୋ। ତ ଏଠି ମୁଁ ଦୀପ ଲଗେଇ ଦେଉଛି, ଘିଅ ଦୀପ ଭଗବାନଙ୍କ ପାଖରେ ଲଗେଇ ଦେଉଛି। ଏଠି ମୁଁ ପୂଜା କରିବି ଦୀପ ଧରିକି, ଦୀପ ଲଗେଇକି। ଆପଣମାନେ କେମିତି କ'ଣ ପୂଜା କରନ୍ତି, କେମିତି କ'ଣ, ସମସ୍ତଙ୍କର ତ ପୂଜା କରିବାର ଢଙ୍ଗ ନିଆରା ଥିବ ନିଶ୍ଚିତ ଭାବେ। ଆଉ ମୁଁ ଯାହା ଜାଣିଛି ମୁଁ ସେମିତି ହିଁ ପୂଜା କରୁଛି। ଆଉ ଏଇଠି ମୁଁ ଧୂପ ଲଗେଇଦେଲି ସବୁ ଭଗବାନଙ୍କ, ମାନେ ଏଇଠି ଯେଉଁ ଅଲଗା ଭଗବାନ ସବୁ ଥିଲେ ତାଙ୍କ ପାଖରେ ମୁଁ ଧୂପ ଲଗେଇକି ମୁଁ ତାଙ୍କୁ ପୂଜା କରୁଛି। ବାସ୍, ଏଇଠି ମୁଁ ଧୂପ ଲଗେଇଦେଲି। ତାପରେ ମୋର ଏବେ ଲାଷ୍ଟ ମୁଁ ବନେଇ ମାନେ ଯେଉଁ ଭୋଗ ଥାଳି ବନେଇଥିଲି, ତ ସେଇଟା ମୁଁ ଭୋଗ ଲଗେଇବି ଠାକୁରଙ୍କ ପାଖରେ। ଦେଖନ୍ତୁ, ମାନେ ଯେଉଁ ଛୋଟ ପାତ୍ରରେ ଛୋଟ ଗ୍ଲାସ୍ ଭଳିଆ ଗୋଟେ ରହିଛି, ସେଇଟା ଆପଣଙ୍କର ମାଖନ ମିଶ୍ରି। ଆଉ ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଏଇଠି ଭୋଗ ଲଗେଇ ଦେଉଛି। ତ ମୁଁ ଭୋଗ ଲଗେଇକି ହିଁ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ମୋର ଭୋଗ ଲଗେଇବା ପାଖାପାଖି ସରି ଆସିଲାଣି। ବାସ୍, ଏଇଠି ଭୋଗ ମୁଁ ଲଗେଇଦେଲି। ତାପରେ ମୁଁ ଭଗବାନଙ୍କୁ ପ୍ରଣାମ କରିଦେଉଛି ଏଇଠି। ବାସ୍, ପୂଜା ମୋର ସରି ଆସିଲାଣି। ତାପରେ ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ମୁଁ ମାମୁନ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ, ପବିତ୍ର ଜନ୍ମାଷ୍ଟମୀରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ କୃଷ୍ଣା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏଇଆ ଚାହୁଁଛି। ଆଉ ବାକି ମୁଁ ତ ଭଲ ଅଛି। ଆଉ ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କଲି, ତ ସେଇଟା ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ କୋନି ଆମର କୁନି ମାନେ ବାଲକୃଷ୍ଣକୁ ଦେଖନ୍ତୁ, ଇଏ ଦେଖନ୍ତୁ ଆସିଛି। ହାଏ କରିଦେଲ ଗୁନୁ, ହାଏ କରିଦେଲ ଏଠି, ହାଏ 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 କରିଦେଲ ଗୁନୁ, ହାଏ। ଇଏ ବହୁତ କଷ୍ଟରେ ଆଜି ତାକୁ ତୟାର କରାହେଇଛି ଆଉ ବହୁତ କଷ୍ଟରେ ସେ ପିନ୍ଧିକି ମାନେ ବସିଛି। ଦେଖନ୍ତୁ, ମାନେ ବାକି ମୁଁ ଯାହା ତ ବନେଇଥିଲି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ କହିବେ କେମିତି ମାନେ କ'ଣ ଲାଗିଲା, ଆପଣମାନେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲେ, କେମିତି ମାନେ କ'ଣ କଲେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ତ ପୂଜାରେ ତ ଆପଣମାନଙ୍କୁ ମାନେ ଶ୍ରଦ୍ଧା ହିଁ ଦରକାର, ସେମିତି କିଛି ଦରକାର ନାହିଁ କି ଏଇ ଭୋଗ କରିବେ ସେଇ ଭୋଗ କରିବେ। ଯାହାର ଯାହା ଯେମିତି ଶ୍ରଦ୍ଧା, ଯାହାର ଯାହା ଯେମିତି ଯେଉଁମାନେ କରିପାରୁଛନ୍ତି ସେମିତି ହିଁ କରିବା ଦରକାର। ବାକି ମୁଁ ଏତିକି କରିପାରିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଫ୍ରେଣ୍ଡସ୍, ଇଏ ମୋ ନେଫ୍ୟୁ, ତାର କୃଷ୍ଣା ଲୁକ୍ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବୋଧହୁଏ ତା ଫଟୋ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଏଇଠି ଗୁନଗୁନ ଯେଉଁ ଠାକୁର ସଜା ହେଇଥିଲେ ତାକୁ ଦେଖୁଛି ବାରମ୍ବାର ଆଉ ବହୁତ ଏନ୍ଜୟ କରୁଛି ସେ ଏସବୁ ନୂଆ ଜିନିଷ ଦେଖିକି।
ଆଉ ତାର ଏଇଠି ଫଟୋ ଉଠାଇବା ପାଇଁ ଆମେ ତାର ମାନେ ବହୁତ ଏକ୍ସରସାଇଜ୍ କଲୁ। ଏନିୱେ, ତା ଫଟୋ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ତାହେଲେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବାସ୍, ଆଜି ପାଇଁ ତ ଏତିକି ଥିଲା। ରହିଲି, ଜୟ ଜଗନ୍ନାଥ, thank you. ଆପଣମାନେ କମେଣ୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ। Thank you, bye bye.